ଆମେ ଦେଖନ୍ତୁ ଆସିଛୁ ତେଣ୍ଡାବାଡି ପଞ୍ଚାୟତକୁ ଚାଉଳ ପାଇଁ। ନମସ୍କାର ଭାଇ ଭଉଣୀମାନେ, ଦେଖନ୍ତୁ ମୁଁ ନୟାଗଡ଼ ଦଶପୁର ତେଣ୍ଡାବାଡି ପଞ୍ଚାୟତ ଚାଉଳ ପାଇଁ ଆସିଛୁ। ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭାତ ପ୍ରଧାନ। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଚାଉଳ ପାଇଁ। ଆଉ ବର୍ତ୍ତମାନ ଆରମ୍ଭ ହେଲାଣି, ଲୋକ ନେଲେଣି ଚାଉଳ, କିଛି କିଛି ନେଲେଣି, ଆଉ କିଛି କିଛି ଆହୁରି ଆମେ ଅଛୁ, ଆହୁରି ଆସୁଛନ୍ତି। ଦେଖନ୍ତୁ ଅଛନ୍ତି, କେତେ ଲୋକ ଆମ ଗାଁ ସାହି ପଡ଼ିଶା। ଆଉ ଦେଖନ୍ତୁ ତେଣ୍ଡାବାଡି ଏଇ ପଞ୍ଚାୟତ ତେଣ୍ଡାବାଡି ଲୋକ ଚାଉଳ ଢେର ଲୋକ ହେଇଛନ୍ତି। ସକାଳୁ ସକାଳୁ 7ଟାରୁ ଆରମ୍ଭ ହେଲାଣି, 6ଟାରୁ ଆସିଲାଣି ଲୋକ। ଯାହା ହଉ, ସରକାର ଦେଉଛି ବୋଲି ଲୋକ ପାଉଛନ୍ତି। ସରକାର ଅନୁଦାନ ଲୋକ ପାଉଛନ୍ତି ନା ଗରିବ ଲୋକ। ନମସ୍କାର ଭାଇ ଭଉଣୀମାନେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ତେଣ୍ଡାବାଡି ପଞ୍ଚାୟତକୁ ଚାଉଳ ପାଇଁ ଆସିଛି। ଆମ ପଞ୍ଚାୟତଟା ହେଲା ପୋଇବାଡ଼ି। ହଉ, ଯାହା ବି ହଉ, ଆପଣମାନେ ଦେଖୁଥାନ୍ତୁ। ଆଜି ତ କାମକୁ ଯାଇପାରିଲିନି, ଚାଉଳ ଦେଲା ବେଳକୁ।
ମା, ମା, ମା।
କଣ ଟିକେ ଯାଇକି ବୁଢୀ ବଡି ଶୁଖେଇଥିଲା, ମୁଁ ଦି ତିନିଟା ଖାଇଦେଲି। ମତେ ବାଡଉଛ ତମେ? ଗୋଟେ ଟାଇଲ ରଖିବି ଆଜି। ବାସ୍।
ଆରେ!
ଆଉ କୁଆଡେ ଗଲା? ଏଟା ହଁ।
ଏ ମାଙ୍କଡ ଭାଙ୍ଗି।
କାହାରି କଥା ଶୁଣିବିନି ଆଜି। ଆରେ, ଆମେ ମାଙ୍କଡ ଜାତି, ଆମ ଜଙ୍ଗଲ ନଷ୍ଟ କରିଦେଲେ ଆମେ କୋଉଠି ଖାଇବୁ? ତମ ଘରକୁ ଗଲେ ତମେ ବାଡେଇବ ନା?
ଆରେ, ଭାଙ୍ଗିନି।
ଗୋଟା ଯଦି ଟୋଟାଲି ଗୋଟେ, ବାସ୍, ଗୋଟେ ଟାଇଲ ରଖିବି, ତମେ ମତେ ଚିହ୍ନିବ।
ଆରେ ରହ।
ହଁ, ପାଟି କରନି। ଦେଖ ଆଜି କଣ।